ଚଢ଼େଇର ନାଁ ଯେମିତି, କାମ ବି ସେମିତି। ଅଦ୍ଭୁତ ଏହାର ବସା ବାନ୍ଧିବାର ଶୈଳୀ। ଉଚ୍ଚ ଉଚ୍ଚ ଗଛରେ ବସା ବାନ୍ଧନ୍ତି ଏହି ପକ୍ଷୀମାନେ, ଯାହାକୁ ଦେଖି ସମସ୍ତେ କୁହନ୍ତି, ବାଇ ଚଢ଼େଇର କିଅ ବା ଯାଇ, ବା ହେଲି ବସା ଦୋହଲୁଥାଇ। ଏବେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳର ତାଳଗଛ ମାନଙ୍କରେ ଝୁଲୁଛି ବାଇଚଢ଼େଇର ବସା। ଶୁଭୁଛି କିଚିରି ମିଚିରି ଶବ୍ଦ, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି।
ପାଏନ୍ ବର୍ଷା ଆସି ଯାଉଛେନ ଆଉ ସବେ ନିଜର ନିଜର ଘର ମାନେ ସଜାବାର୍ ଲାଗି ଲାଗିସନ୍। ଯେନ୍ତା ଘର ଦୁଆର ମାନେ ଖପର ଖୁପରା ଛାଇବାର୍ ଲାଗି କି ଛେନ୍ ଛୁନା ଛାଇବାର୍ ଲାଗି ଯେନ୍ତା ସମୟ ରହେସନ୍, ଠିକ୍ ସେନ୍ତା ଖଡ଼ିଆ ଚେରେ, ଯେନ୍ଟାକି ବାଇଚଢ଼େଇ ବୋଲୁଛନ୍, ସେ ଖଡ଼ିଆ ଚେରେ ବି ତାର୍ ନିଜର ଗୁଡ଼ା ବନେଇ ବସ୍ସି। ଆଉ ଖଡ଼ିଆ ଚେରେ ଗୁଟେ ଏନ୍ତା ଗୁଟେ ଚେରେ ଆଏ, ଯେନ୍ ଚେରେ ଗୁଟେ ସୂକ୍ଷ୍ମ କାରୁକାର୍ଯ୍ୟ ନେଇକରି କାମ କର୍ସି। ଆଉ ସେତାର୍ ଭଳିଆ ଇଞ୍ଜିନିୟର ବୋଧହୁଏ ମାନେ ମହାପୁରୁ ତାହାକେ ଇଞ୍ଜିନିୟର କରିକିରି ପଠେଇଛନ୍। ଆଉ ସେଥିର୍ଲାଗି ସେ ତାର୍ ଖଡ଼ିଆ ଗୁଡ଼ାକେ ବନାସି। ଗଛ ଖୁଟ୍ ଯେତେବେଲେ ଆମର୍ ଇଠାନେ ନି ରହବା, ସେ ଗଛ ଖୁଟର୍ ଲାଗି ଖଡ଼ିଆ ବି ତାର୍ ଗୁଡ଼ା ବନାବାର୍ ଲାଗି ବି ଦିନୁ ଦିନକେ ଆରୁ ସେ ଯେନ୍ ପତରଟା ନି ପାଏନ, ଯେନ୍ଟାକି ତାର୍ ମାନେ ତାଲ୍ ପତରର ବରଙ୍ଗାକେ ସେ ତାର୍ ଗୁଡ଼ା ବନାସି। ତ ସେ ଯେନ୍ ଜିନିଷଟା ମାନେ ଦେଖ୍ବାର୍ ଲାଗି ନେଇ ମିଲିନ। କିନ୍ତୁ ଯାହା ବି ହଉ, ଇହାଦେ ସମିଆ ଆଇଛେ, ବର୍ଷାର ସମିଆ, ଆଉ ଇହାଦେ ଖଟିଆ ଚେରେ ବା ଯେନ୍ଟା ବାଇ ଚଢ଼େଇ ତାର୍ ଯେନ୍ ଘର ବନଉଛେ, ସେଟା ବହୁତ ବଢ଼ିଆ ଲାଗୁଛେ। ଆଉ ଆଗାମୀ ଦିନରେ ଏଇଟା ପରିବେଶ ସୁରକ୍ଷା ଆଉ ଗୋଟେ ଇଞ୍ଜିନିୟରିଂ ବା ଟେକ୍ନିକ୍କେ ସେ ପ୍ରଦର୍ଶନ କରୁଛେ ବୋଲିକିରି ମୁଇଁ ଭାବୁଛେ।
ଚକ୍ରରେ ବର୍ଷା ଋତୁ ଗୋଟେ ବହୁତ ମହତ୍ତ୍ୱ ରଖ୍ସି। ଗ୍ରୀଷ୍ମର ମାନେ ଝଞ୍ଜାକ୍ରାନ୍ତ ନିଦାଘକେ ଶାନ୍ତି ପ୍ରଦାନ କରିବା ଲାଗି ବର୍ଷା ଋତୁର ଆଗମନ ହେସି। ତ ବର୍ଷା ଋତୁରେ ପ୍ରକୃତି, ପରିବେଶ, ମଣିଷ ସମସ୍ତେ ତାଙ୍କର ଆଶ୍ରୟ ବନାସନ୍। ସେ ଭିତରୁ ଗୋଟେ ବାଇଚଢ଼େଇ ତାର ବସା ବନାବା। ଏବେ ବାଇଚଢ଼େଇର ବସା ଏନ୍ତା ହିସାବେ ବନାସି, ସେ ତାର୍ ଭିତରେ ଦାର୍ଶନିକତା, ବୈଜ୍ଞାନିକତା ରହେସି। ତ ଆମେ ମନୁଷ୍ ଗୋଟେ ଯଦି ବସାଟେ ବନଉଛୁଁ ବୋଇଲେ ତାର୍ ଭିତରେ କିଛି କମି ରହିଯାସି ବୋଇଲେ ଧୁକା ପବନ ହେଲେ କେନେ ଉଡ଼ି ଯାସି କି ପାଏନ୍ ଗଲି ଯାସି। କିନ୍ତୁ ବାଇଚଢ଼େଇର ବସା ଗୋଟେ ଏତେ ବଢ଼ିଆ ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟରେ ହେସି, ଯେନ୍ଟାକି ଖରା, ବର୍ଷା, ଧୁକା ଗରେଲ ଯାହା ହେଲେ ବି ସେ ବାଇଚଢ଼େଇର ବସାଟା ଦୋହଲୁଥିସି ଆର୍ ବାଇଚଢ଼େଇ ଆରାମସେ ତାର୍ ଭିତରେ ରହିଥିସି।
ସାଧାରଣତଃ ମେ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବାଇଚଢ଼େଇ ତାର ବସା ବାନ୍ଧିଥାଏ। ଚାଷୀଟିଏ ହେଉ କି ବାଟୋଇଟିଏ, ଯିଏ ବି ବାଇଚଢ଼େଇର ଶବ୍ଦ ଶୁଣି ଘଡ଼ିଏ ଚାହିଁ ବସେ ବାଇଚଢ଼େଇର ବସାକୁ। ଏହି ବସାକୁ ଦେଖି କବିଟିଏ ଲେଖେ କେତେ ଯେ କବିତା। ହେଲେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଲୋପ ପାଇବାକୁ ବସିଲେଣି ବାଇଚଢ଼େଇ। ଏହି ପକ୍ଷୀମାନଙ୍କ ଯତ୍ନ ପାଇଁ ପ୍ରକୃତି ପ୍ରେମୀ ଆଗେଇ ଆସିଲେ ଆଗ ଭଳି ଶୁଭିବ ବାଇଚଢ଼େଇର ସୁମଧୁର ଗୀତ।
ବାଇଚଢ଼େଇ ଗୋଟେ ତାର ଯେନ୍ ବସା ତିଆରି କରିছে, ବହୁତ ସୁନ୍ଦର ଲାଗ୍ସି। ଏଣୁ ଆମେ ଦେଖୁଛୁ, ପରିବେଶ ପ୍ରଦୂଷଣ ହେବା ଦ୍ୱାରା ଆମ ସମାଜର ଲୋକମାନେ ବି ଏ ଯେ ପରିବେଶକେ ପ୍ରଦୂଷଣ କରିବା ଦ୍ୱାରା ତାଙ୍କର ସଂଖ୍ୟା ବି କମି ବସଲାନ, ଯେନ୍ଟାକି ଆମର ପରିବେଶ ଲାଗି ଆଗାମୀ ଦିନରେ ଗୋଟେ ଭଲ ସଂକେତ ନୁହେଁ ସେ। ଆଉ ଦୁଇ ନମ୍ବର କଥା ହେଲା, ଦେଖୁନ୍, ପ୍ରତ୍ୟେକ ଜାଗାରେ ଟାୱାର ମାନେ ହେଲା, ଯେନ୍ ଦ୍ୱାରା ବାଇ ଚଢ଼େଇମାନଙ୍କର ସଂଖ୍ୟା ବି କମୁଛେ, ଆଉ ଆଗାମୀ ଦିନରେ ଆଉ କମବା। ତେଣୁ ସରକାର ଯଦି ପ୍ରତି ଦୃଷ୍ଟି ଦେବାର କଥା ଯେ କେନ୍ତିକିରି ତାକୁ ସଂରକ୍ଷଣ ହେବା। ଗୋଟେ ପ୍ରଜାତି ଲୋପ ପାଇଯିବା ଦ୍ୱାରା ଆମର ଗୋଟେ ସଂସ୍କୃତିଟେ ଲୋପ ପାଇଯାଉଛି, ଏ ପ୍ରକାର ରହୁଛି। ଏଟାକେ ଆମକୁ ଧ୍ୟାନ ଦେବାର୍କେ ପଡ଼ିବ। ସରକାର, ପରିବେଶବିତ୍ ଆଉ ପ୍ରତ୍ୟେକ ନାଗରିକ ଏଟା ଧ୍ୟାନ ଦେଇକି ଦେବେ ବେଲେ ତେବେ ଯାଇ ଆମେ ଗୋଟେ ସମାଜକେ ବଞ୍ଚେଇ ପାର୍ମା।
ବାଇଚଢ଼େଇ ପକ୍ଷୀଟି ଯେତିକି ସୁନ୍ଦର, ତାର କିଚିରି ମିଚିରି ଶବ୍ଦ ମନକୁ ବେଶ ବିମୋହିତ କରେ ଓ ସମସ୍ତଙ୍କର ହୃଦୟକୁ ବେଶ ଛୁଇଁଥାଏ। ବ୍ୟୁରୋ ରିପୋର୍ଟ, ସମ୍ଭବ ନ୍ୟୁଜ୍।